ରାଧା ନିଜର ଘରର ଅଗଣାରେ ଥିଲା। ପାଖରେ ତାର ପୁଅ, ବୋହୂ, ସ୍ୱାମୀଙ୍କର ଫଟୋ ରଖା ହୋଇଥିଲା। ସିଏ ଫଟୋକୁ ହାଉଁସିବାକୁ ଲାଗେ ଆଉ ତାର ଆଖିରେ ଲୁହ ଆସିଯାଏ। ରାଧା ସେହି ଗାଁର ଜଣେ ବୟୋଜ୍ୟେଷ୍ଠ ମହିଳା ଥିଲା, ଯାହାର ପରିବାରର କିଛିଦିନ ପୂର୍ବରୁ ଗୋଟିଏ ଦୁର୍ଘଟଣାରେ ମୃତ୍ୟୁ ହୋଇଯାଇଥିଲା। କିଛିଦିନ ପରେ ରାଧା ହ୍ରଦ ପାଖରେ ଯାଇ ପହଞ୍ଚେ। ସେତେବେଳେ ସେଠିକାର ଜଣେ ବ୍ୟକ୍ତି ରାମଲାଲ ତା ପାଖକୁ ଆସି ତାକୁ ଘୁରିବାକୁ ଲାଗେ।
ରାଧା, ତୁମେ ଏଇ ପୋଖରୀର ପାଣି ନେଇପାରିବନି। ତୁମେ ହେଲ ଗୋଟେ ଅମଙ୍ଗୁଳି। ନିଜର ବୋହୂ, ଝିଅ ଆଉ ସ୍ୱାମୀକୁ ତ ଖାଇଦେଲ, ଆଉ ଏବେ ପୁରା ଗାଁକୁ ନିଜର ଛାୟାରେ ବର୍ବାଦ କରିବାକୁ ଚାହୁଁଛ।
ରାମଲାଲ, ମୋର ପରିବାରର ମୃତ୍ୟୁ ଗୋଟିଏ ଦୁର୍ଘଟଣାରେ ହେଇଥିଲା। ଏଥିରେ ମୋର କ'ଣ ଦୋଷ ଅଛି? ମୁଁ ମଧ୍ୟ ଏଇ ଗାଁର, ତେବେ ପାଣି ନେବାର ଅଧିକାର ଅଛି।
ମୁଁ ତୁମକୁ କୌଣସି ବି ପରିସ୍ଥିତିରେ ପୋଖରୀରୁ ପାଣି ଭରିବାକୁ ଦେବିନି।
ଯଦି ଏପରି କଥା, ତେବେ ମୁଁ ଜମିଦାରକୁ ତମର ଅଭିଯୋଗ କରିବି। ରାଧା ରାଗରେ ନିଜର ବାଲ୍ଟି ଛାଡ଼ିଦେଇ ଜମିଦାରର ବଙ୍ଗଳା ଆଡ଼କୁ ଯିବାକୁ ଲାଗିଲା। ଜମିଦାର ବାବୁ, ଆପଣଙ୍କ ଗାଁରେ ମତେ ପୋଖରୀର ପାଣି ନେବା ପାଇଁ ଅଟକା ଯାଉଛି। ଏହା କିପରି ଅନ୍ୟାୟ?
ଗାଁବାଲା ତାହା କହନ୍ତି ଯାହା ମୁଁ ତାଙ୍କୁ କହିବାକୁ କହିଥାଏ। ଆଉ ମୋର ବି ଏହା ମାନିବା କଥା ଯେ ତୁମେ ଜଣେ ଅମଙ୍ଗୁଳି। ଏଥିପାଇଁ ତୁମକୁ ପୋଖରୀର ପାଣିକୁ ହାତ ଲଗାଇବାକୁ ଅନୁମତି ନାହିଁ।
କିନ୍ତୁ ମୋର ଘରର ପାଣି ବନ୍ଦ ହେଇଯାଇଛି।
ମତେ କୌଣସି ଫରକ ପଡ଼ୁନି। ୟା ଆଗରୁ କି ମୁଁ ତୁମକୁ ନୌକର ଦ୍ୱାରା ବାହାର କରିଦେବି, ନିଜେ ଚାଲିଯାଅ।
ରାଧାର ଆଖିରେ ଲୁହ ଆସିଯାଏ। ସେ ଚୁପଚାପ ସେଠାରୁ ବାହାରକୁ ଚାଲିଯାଏ। ରାଧା ଗାଁର ସବୁ ଘରର କବାଟ ଠକ୍ ଠକ୍ କରିବାକୁ ଲାଗେ, କିନ୍ତୁ ତାକୁ କିଏ ମଧ୍ୟ ସାହାଯ୍ୟ କରେ ନାହିଁ। ରାଧା, ଆମକୁ କ୍ଷମା କରିଦିଅ। ଜମିଦାର ବିରୁଦ୍ଧରେ ଆମେ ଯାଇପାରିବୁନି।
ଯଦି ଆମେ ତୁମକୁ ପାଣି ଦେଲୁ, ତେବେ ଜମିଦାର ଆମକୁ ଗାଁରୁ ବାହାର କରିଦେବ।
ରାଧା ନିରାଶ ହୋଇ ଗାଁରୁ ବାହାରକୁ ଚାଲିଯାଏ। ସେତେବେଳେ ଜଣେ ଲମ୍ବା ଜଟା ଥିବା ସାଧୁ ସେଠାକୁ ଆସିଯାଆନ୍ତି। ତାଙ୍କ ହାତରେ ଗୋଟିଏ କମଣ୍ଡଳୁ ଥିଲା, ସେଥିରେ ପାଣି ଥିଲା।
ମା, ତମେ କାହିଁକି କାନ୍ଦୁଛ?
ରାଧା ନିଜର ଥରିଲା ଭଳି ସ୍ୱରରେ ପୁରା ଘଟଣା ସାଧୁଙ୍କୁ କହିବାକୁ ଲାଗନ୍ତି।
ମନୁଷ୍ୟ କେତେ ସ୍ୱାର୍ଥୀ ହୋଇଗଲାଣି। ସେ ଜାଣିନି ଯେ ପାଣିର ମୂଲ୍ୟ କ'ଣ ହେଇଥାଏ।
ସାଧୁ ନିଜର ଆଖି ବନ୍ଦ କରିଦିଅନ୍ତି ଆଉ କିଛି ସମୟ ପର୍ଯ୍ୟନ୍ତ ମନ୍ତ୍ର ବୋଲିବାକୁ ଲାଗନ୍ତି। ତାପରେ ସେ ରାଧା ଆଡ଼କୁ ଦେଖିବାକୁ ଲାଗନ୍ତି।
ମା, ତମେ ନିଜ ଘରକୁ ଯାଅ। ମୁଁ ରାତିକୁ ତୁମ ଘରକୁ ଆସିବି।
ରାଧା ଧୀରେ ଧୀରେ ନିଜର ଘର ଆଡ଼କୁ ଯିବାକୁ ଲାଗନ୍ତି। ତାର ଦୃଷ୍ଟି ଗୋଟିଏ ବନ୍ଦ ରୁମ୍ ଆଡ଼କୁ ଯାଏ, ଯେଉଁଠୁ ହାଲକା ଆଲୁଅ ଆସୁଥିଲା। ଏ ଆଲୁଅ କୁଆଡ଼ୁ ଆସୁଛି? ସେ ଧୀରେ ଧୀରେ ସେଇ ରୁମ୍ର କବାଟ ଆଡ଼କୁ ବଢ଼ିବାକୁ ଲାଗନ୍ତି। ସେତେବେଳେ ତାଙ୍କୁ ଅନୁଭବ ହୁଏ ଯେ ତାର ଗୋଡ଼ ତଳେ କିଛି ଅଛି। ସେ ତଳକୁ ଦେଖିବାକୁ ଲାଗନ୍ତି ଆଉ ଚମକି ପଡ଼ନ୍ତି। ବାଲି! ଏ ବାଲି ଏଠି କିପରି ଆସିଲା? ସେ ଡରିଯାଇ କବାଟକୁ ଖୋଲି ଦିଅନ୍ତି ଆଉ ଯେପରି କବାଟ ଖୋଲନ୍ତି, ତାର ଆଖି ଆଶ୍ଚର୍ଯ୍ୟରେ ଖୋଲା ହୋଇ ରହିଯାଏ। ରୁମ୍ର ବାହାରେ କୌଣସି ଚଟାଣ କିମ୍ବା କବାଟ ନଥିଲା। ସେଇଠି ବିଶାଳ ମରୁଭୂମି ଥିଲା। ଦୂର ଦୂର ପର୍ଯ୍ୟନ୍ତ କେବଳ ମରୁଭୂମି ହିଁ ଥିଲା। ଏହା କିପରି ହେଇପାରିବ? ମୋର ଘର ଭିତରେ ଗୋଟିଏ ମରୁଭୂମିର ଦୁଆର ଖୋଲିଗଲା। କଣ ଏହା ମୋର ସ୍ୱପ୍ନ ତ ନୁହେଁ? ସେ ଧୀରେ ଧୀରେ ପାଦ ବଢ଼ାଇବାକୁ ଲାଗେ। ସେତେବେଳେ ଆଲୁଅ ମଝିରେ ସେଇ ସାଧୁ ପ୍ରକଟ ହୋଇଯାଆନ୍ତି। ସାଧୁ ବାବା, ଏ କଣ ହେଇଗଲା? ମୋର ଘର ତ ମରୁଭୂମି ହେଇଗଲା। ମୁଁ ତ ପ୍ରଥମରୁ ହିଁ ଶୋଷରେ ମରୁଛି, ଆଉ ଆପଣ ମୋର ଅସୁବିଧା ବଢ଼ାଇଦେଲେ।
ଚିନ୍ତା କରନି ମା, ମୋ ସାଙ୍ଗରେ ଚାଲ।
ସାଧୁ ଧୀରେ ଧୀରେ ମରୁଭୂମିରେ ଆଗକୁ ବଢ଼ିବାକୁ ଲାଗନ୍ତି। ରାଧା ସଙ୍କୋଚ ହୋଇ ତାଙ୍କର ପଛେ ପଛେ ଯିବାକୁ ଲାଗେ। ଦୂର ଦୂର ପର୍ଯ୍ୟନ୍ତ କେବଳ ବାଲି ହିଁ ବାଲି ଦେଖାଯାଉଥିଲା। କିଛି ଦୂରକୁ ଯିବା ପରେ ସେଠି ଗୋଟିଏ ବିଶାଳ ପୋଖରୀ ପାଖରେ ପହଞ୍ଚନ୍ତି। ଏତେ ବଡ଼ ପୋଖରୀ, କଣ ଏହା ସତରେ ଅଛି?
ଯାଅ ମା, ନିଜର ଶୋଷ ମେଣ୍ଟାଅ।
ରାଧା ଜଲ୍ଦି ଯାଇ ସେଇ ପୋଖରୀ କୂଳରେ ବସିଯାଏ ଆଉ ପାଣି ପିଇବାକୁ ଲାଗେ। ସାଧୁ ବାବା, ଆପଣ ମୋର ଶୋଷ ମେଣ୍ଟାଇଲେ। ପାଣି ତ ଅମୃତ ଭଳିଆ ଲାଗୁଛି।
ମା, ଆଜିଠାରୁ ଏଇ ପୋଖରୀ ତୁମର ହେଲା। ଏବେ ଏହି ପାଣିର ମାଲିକାଣୀ ତୁମେ। କିଛି ସମୟ ପରେ ତମର ଗାଁର ଲୋକେ ନିଜେ ତୁମ ପାଖକୁ ଆସିବେ।
ସେତେବେଳେ ତାଙ୍କୁ ପାଣିର ପ୍ରକୃତ ମୂଲ୍ୟ ଜଣାପଡ଼ିବ।
ସାଧୁ ଧୀରେ ଧୀରେ ଆଲୁଅରେ ଲୁପ୍ତ ହୋଇଯାଆନ୍ତି। ଆଗାମୀ ଦିନ ସକାଳେ ଗାଁର ଲୋକମାନେ ପୋଖରୀରୁ ପାଣି ଭରିବାକୁ ଲାଗନ୍ତି, କିନ୍ତୁ ସେମାନଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଆନ୍ତି ଯେ ପୋଖରୀ ସମ୍ପୂର୍ଣ୍ଣ ରୂପେ ଶୁଖିଯାଇଥିଲା।
ଆରେ, ଏ କ'ଣ ହେଲା? ଆମର ପୋଖରୀ କୁଆଡ଼େ ଗଲା?
ପାଣି ତ ପୁରା ଶୁଖିଗଲା, ଏବେ ଆମେ କ'ଣ କରିବା? ଗାଁର ଲୋକମାନେ ଏକାଠି ହୋଇ ଜମିଦାର ପାଖରେ ଆସି ପହଞ୍ଚନ୍ତି।
ସକାଳୁ ଘରେ ପାଣି ନାହିଁ। ମୋର ପିଲେ ଆଉ ସ୍ତ୍ରୀ ଶୋଷରେ ଅଛନ୍ତି। ଏସବୁ କ'ଣ ହେଉଛି? ଜମିଦାର, ଏଇ ଗାଁରେ ପାଣି ନଥାନ୍ତା ସେଠାରେ ରହିବା ମୁସ୍କିଲ ହେଇଯାଏ। ଆମକୁ କିଛି କରିବାକୁ ହେବ, ନହେଲେ ଆମକୁ ଏଇ ଗାଁ ଛାଡ଼ିକି ଯିବାକୁ ପଡ଼ିବ। କିନ୍ତୁ ଆମର ସବୁ ସମ୍ପତ୍ତି ଆଉ ସବୁ ଚାଷ ଜମିବାଡ଼ି ଏଇଠି ହିଁ ଅଛି ନା।
ସେତେବେଳେ ସେହି ବୁଢ଼ୀ ମହିଳା ଘରୁ ବାହାରୁ ଆସନ୍ତି। ଶୁଣିଛି କିଛି ଦୂରରେ ଜଣେ ସାଧୁ ମହାରାଜ ରହୁଛନ୍ତି, କାହିଁକି ନା ଆମେ ତାଙ୍କ ପାଖକୁ ଯିବା, ବୋଧହୁଏ ସେ ଆମକୁ ସାହାଯ୍ୟ କରିବେ। ଗାଁ ଲୋକମାନେ ଏବଂ ଜମିଦାର ପରସ୍ପରକୁ ଦେଖିବାକୁ ଲାଗନ୍ତି। ଗାଁ ଲୋକମାନେ ଏବଂ ଜମିଦାର ସେଇ ସାଧୁ ପାଖରେ ପହଞ୍ଚନ୍ତି।
ମହାରାଜ, ଆମ ଗାଁର ପାଣି ହଠାତ୍ ଶୁଖିଗଲା, ଆମକୁ ବଞ୍ଚାନ୍ତୁ। ତମର ପାଣି ତୁମକୁ ମରୁଭୂମିରେ ମିଳିବ।
ଗାଁ ଲୋକମାନେ ଚମକି ପଡ଼ନ୍ତି ଆଉ ପରସ୍ପର ସହିତ କଥା ହେବାକୁ ଲାଗନ୍ତି।
ଏ କ'ଣ କହୁଛନ୍ତି ମହାରାଜ? ମରୁଭୂମିରେ ପାଣି କେଉଁଠି ମିଳିବ? ମହାରାଜ, କୃପା କରି ଠିକ୍ ଠିକ୍ କହନ୍ତୁ। ତମର ଗାଁ ଉପରେ କୌଣସି ଶୋଷିଲାର ଅଭିଶାପ ଅଛି। ତୁମେ ଦୁନିଆର କୌଣସି ବି କୋଣକୁ ଚାଲିଯିଅ, ତୁମ ଭାଗ୍ୟରେ ପାଣି ନାହିଁ। ଯେବେ ବି ତୁମେ ପାଣିକୁ ଛୁଇଁବାକୁ ଚେଷ୍ଟା କରିବ, ତେବେ ତାହା ଅନ୍ୟ ଜିନିଷରେ ବଦଳିଯିବ। କିନ୍ତୁ ଆମକୁ ପାଣିର ଦରକାର ଅଛି ମହାରାଜ। ବିନା ପାଣିରେ ଆମେ କେମିତି ବଞ୍ଚିବୁ? ବହୁତ ଦୂର ଯିବାକୁ ଆବଶ୍ୟକତା ନାହିଁ। ତୁମର ଗାଁରେ ରାଧା ନାମକ ଗୋଟିଏ ବୁଢ଼ୀ ମହିଳା ରହୁଛି। ଯାଅ, ତାକୁ ଭେଟ।
ଗାଁ ଲୋକମାନେ ଏବଂ ଜମିଦାର ଚମକି ପଡ଼ି ପରସ୍ପରକୁ ଦେଖିବାକୁ ଲାଗନ୍ତି। ସେ ସମସ୍ତେ ରାଧାର ଘରେ ଯାଇ ପହଞ୍ଚନ୍ତି। କବାଟରେ ତାଲା ଲଗା ହୋଇଥିଲା। ଜମିଦାର ଏପଟେ ସେପଟେ ଦେଖିବାକୁ ଲାଗେ ଆଉ ଗୋଟିଏ ଝରକା ଦ୍ୱାରା ଉଣ୍ଡିବାକୁ ଲାଗେ। ଭିତରେ ଗୋଟିଏ ରୁମ୍ ଚକମକ କରୁଥିଲା।
ଇଏ କ'ଣ? ଏଇ କୋଠରୀରୁ ଆଲୁଅ କାହିଁକି ଆସୁଛି?
ଗାଁ ଲୋକମାନେ ରୁମ୍ର କବାଟକୁ ଖୋଲି ଦିଅନ୍ତି, କିନ୍ତୁ ଯେପରି ଭିତରେ ପାଦ ରଖନ୍ତି, ସେମାନେ ନିଜକୁ ମରୁଭୂମିରେ ପାଆନ୍ତି। ସାମ୍ନାରେ ଗୋଟିଏ ବିଶାଳ ପୋଖରୀ ଦେଖାଯାଏ। ପୋଖରୀ କୂଳରେ ରାଧା ଛିଡ଼ା ହୋଇଥାଏ।
ବୁଝିଗଲି, ଏଇ ପୋଖରୀ ଆମର ଗାଁର ହିଁ ଅଟେ। ରାଧା, ତମେ ଯାଦୁ କିଛି କରିଛ।
ଗୁଣି ଗାରିଡ଼ି, ଯେବେ ମୁଁ ଶୋଷରେ ଛଟପଟ ହେଉଥିଲି ସେତେବେଳେ କିଏ ମୋତେ ସାହାଯ୍ୟ କଲନି, ଆଉ ଯେବେ ତମେ ଏବେ ଶୋଷିଲା ଅଛ ତମ ଉପରେ କ'ଣ ବିତୁଛି। କିନ୍ତୁ ଯେପରି ଜମିଦାର ପାଣିକୁ ଛୁଏଁ, ତାର ହାତ ଜଳିଯାଏ।
ଇଏ କ'ଣ ହେଇଗଲା? ରାଧା, କମ୍ ସେ କମ୍ ମୋର ଗାଁ ବାଲାଙ୍କୁ ପାଣି ପିଇବାକୁ ଦିଅ, ନହେଲେ ସମସ୍ତେ ଶୋଷରେ ମରିଯିବେ।
ଏବେ ଜଣା ପଡ଼ିଲା, ଯେବେ କିଏ ଶୋଷରେ ଛଟପଟ ହେଉଛି ତେବେ ତାର ଅବସ୍ଥା କ'ଣ ହେଉଛି। ଗାଁ ଲୋକମାନେ ଲଜ୍ଜିତ ହୋଇଯାଆନ୍ତି। ସେମାନେ ହାତ ଯୋଡ଼ି ରାଧାକୁ କ୍ଷମା ମାଗନ୍ତି। ସେତେବେଳେ ରଙ୍ଗ ବିରଙ୍ଗର କିରଣ ସହିତ ସାଧୁ ପ୍ରକଟ ହୁଅନ୍ତି।
ଏସବୁ ମୁଁ ହିଁ କରିଥିଲି, ଯଦ୍ୱାରା ତୁମକୁ ଜଣାପଡ଼ିବ ଯେ କୌଣସି ବି ବ୍ୟକ୍ତି ଅମଙ୍ଗଳ ହେଇନଥାଏ। ରାଧାର ପରିବାର ତାକୁ ଛାଡ଼ିକରି ଚାଲିଗଲେ, ତେବେ ଏଥିରେ ତାର କ'ଣ ଦୋଷ? କିନ୍ତୁ ତୁମେ ତା ସହିତ ଅନ୍ୟାୟ କରିଛ। ଆମେ ବହୁତ ବଡ଼ ଭୁଲ କରିଛୁ ମହାରାଜ। ଭୁଲକୁ ସୁଧାରିବା ପାଇଁ ଗୋଟିଏ ହିଁ ଉପାୟ ଅଛି। ରାଧାକୁ ତାର ସମ୍ମାନ ଫେରାଇ ଦିଅ।
ଗାଁ ଲୋକମାନେ ରାଧାକୁ ସାଙ୍ଗରେ ନେଇ ପୁଣି ଥରେ ଗାଁକୁ ଫେରିଯାଆନ୍ତି। ଗାଁକୁ ଫେରିବା ମାତ୍ରେ ପୋଖରୀ ପୁଣି ଥରେ ପ୍ରକଟ ହୋଇଯାଏ।
ଆଜିଠୁ ତୁମେ ଆମର ମା ଭଳି ରାଧା, ଆମେ ତୁମର ପୂରା ଧ୍ୟାନ ରଖିବୁ।
ଗାଁ ଲୋକମାନେ ମଧ୍ୟ ହଁ କରନ୍ତି। ରାଧାର ଆଖିରେ ଖୁସିର ଲୁହ ଆସିଯାଏ।